ନିର୍ବାଚନ ଋତୁ ଘଡ଼ିକେ ଘଡ଼ି ବଦଳୁଛି ଦୃଶ୍ୟପଟ। ଜୋରଦାର ହେଲାଣି ଦଳ ବଦଳ ରାଜନୀତି। ମିଶ୍ରଣ ପର୍ବକୁ ନେଇ ସରଗରମ ନିର୍ବାଚନୀ ମାହୋଲ। ଆଉ ଏସବୁ ରାଜନୈତିକ ହଟଚମଟକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ରାଜନୀତି ହାଲଚାଲ। ଶୀର୍ଷ ନେତୃତ୍ୱ ହିଁ ମେଣ୍ଟ ସମ୍ପର୍କରେ ନିଷ୍ପତ୍ତି ନେବେ। ମେଣ୍ଟ ଚର୍ଚ୍ଚାକୁ ନେଇ ଏପରି ମତ ରଖିଛନ୍ତି ଢେଙ୍କାନାଳ ସାଂସଦ ମହେଶ ସାହୁ। ବିଜେଡି ସୁଦୃଢ଼ ସ୍ଥିତିରେ ରହିଛି। ରାଜ୍ୟ ସରକାର ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ମନ ଜାଣି ଜନକଲ୍ୟାଣକାରୀ ଯୋଜନା କରୁଛନ୍ତି। ତେଣୁ ଓଡ଼ିଶାବାସୀଙ୍କ ମନ ବୁଝି ନିଷ୍ପତ୍ତି ନେବେ ବୋଲି କହିଛନ୍ତି ମହେଶ ସାହୁ। 2019ରେ ଢେଙ୍କାନାଳ ସାଂସଦ ହେବା ପୂର୍ବରୁ ପାଲଲହଡ଼ାରୁ ବିଜେଡି ବିଧାୟକ ଥିଲେ ମହେଶ ସାହୁ। ଏହା ପୂର୍ବରୁ 1995ରୁ 2009 ଯାଏଁ ତାଳଚେରରୁ ବିଜେପି ଦଳରୁ ବିଧାୟକ ଥିଲେ। ଅର୍ଥାତ୍ ବିଜେଡି ବିଜେପି ମେଣ୍ଟ ଥିବା ସମୟରେ ସେ ବିଜେପିରୁ ତାଳଚେର ବିଧାୟକ ଥିଲେ। ବର୍ତ୍ତମାନ ମେଣ୍ଟ ଚର୍ଚ୍ଚା ଉପରେ ସିଧା କୌଣସି ମନ୍ତବ୍ୟ ଦେଇନାହାନ୍ତି। ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ଏହା ସହିତ ତାଙ୍କୁ ନେଇ ଏବେ ଚାଲିଥିବା ଦଳବଦଳ ଚର୍ଚ୍ଚାକୁ ବି ସେ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ପକାଇଥିବା ଛେପ ଚାଟିବେ ନାହିଁ। ବିଭିନ୍ନ ପ୍ରସଙ୍ଗ ନେଇ ସାଂସଦ ମହେଶ ସାହୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଅନୁଗୁଳ ସିନିୟର ରିପୋର୍ଟର ମାନସ ମିଶ୍ର।
ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ନେତାଙ୍କ ମନ ଭିତରେ ବେଶ ଉତ୍ସୁକତା ମଧ୍ୟ ଦେଖାଦେଇଛି। ଏବେ ଚାଲିଛି ମେଣ୍ଟ ଚର୍ଚ୍ଚାର ସମ୍ଭାବନା ମଧ୍ୟ ଅଧିକ ଚାଲିଛି। ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ମେଣ୍ଟ ଉପରେ ତାହା ମଧ୍ୟ ମୋହର ମାରାଯିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଢେଙ୍କାନାଳ ଲୋକସଭା କ୍ଷେତ୍ରରେ କେତେ ସମସ୍ୟା ରହିଛି ଆଉ କ'ଣ କ'ଣ ସବୁ ସମସ୍ୟାର ସମାଧାନର ପୂର୍ଣ୍ଣଚ୍ଛେଦ କରି ଟାଣିଛନ୍ତି ସାଂସଦ ମହେଶ ସାହୁ, ଅଧିକ ଆଲୋଚନା କରିବା। ଆଜ୍ଞା, କେମିତି ଦେଖୁଛନ୍ତି ଢେଙ୍କାନାଳ ସଂସଦୀୟ କ୍ଷେତ୍ର ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର, ବିଧାୟକ ଥିଲେ, ସଂସଦୀୟ କ୍ଷେତ୍ରକୁ ଗଲେ, 5 ବର୍ଷ ଭିତରେ କ'ଣ କ'ଣ ସବୁ ସମସ୍ୟାର ସମାଧାନ ହେଇଛି ଆଉ କ'ଣ କ'ଣ ସବୁ ସମସ୍ୟା ରହିଯାଇଛି?
ବହୁତ ସମସ୍ୟା ଅଛି, ଅନେକ ସମସ୍ୟା ଅଛି। ଆମେ ଯାହା କିଛି 4-5 ବର୍ଷ ଭିତରେ ସମାଧାନ କରିଛୁ ବା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରିଛନ୍ତି, ତାହା ଯଥେଷ୍ଟ ନୁହେଁ। ଆହୁରି ଅନେକ କାମ ଆମକୁ ବାକି ଅଛି କରିବା ପାଇଁ। ସେଥିପାଇଁ ଆମେ ଆମର ଉଦ୍ୟମ, ଆମର କାର୍ଯ୍ୟଶୈଳୀ ଅବ୍ୟାହତ ରଖିଛୁ।
ବିଶେଷ କରି ଯେଉଁ ହାରରେ ଅନୁଗୁଳ ଜିଲ୍ଲା ଓ ଢେଙ୍କାନାଳ କଥା କୁହନ୍ତୁ, ରାଜସ୍ୱ ଉଭୟ ରାଜ୍ୟ କେନ୍ଦ୍ର ସରକାର ନେଉଛନ୍ତି, କିନ୍ତୁ ବୈମାତୃକ ମନୋଭାବ ଗୋଟିଏ ପୋଷଣ କଲାଭଳି ଗୋଟେ ଅନୁମାନ କରାଯାଉଛି, ମଧ୍ୟ ବିଭିନ୍ନ ସମୟରେ ଚର୍ଚ୍ଚା ଆଲୋଚନା ମଧ୍ୟ ରହୁଛି, ତାକୁ ଆପଣ କେଉଁଭଳି ଢଙ୍ଗରେ ଦେଖିବେ?
ନାଇଁ, ବାସ୍ତବ କ୍ଷେତ୍ରରେ କିଛି ଲୋକଙ୍କ ପାଖରେ ଚକ୍ଷୁରେ ଅଛି ଯେ ବର୍ତ୍ତମାନର କେନ୍ଦ୍ର ସରକାର ବହୁତ ଅନୁଦାନ ଦେଉଛନ୍ତି, ସେଥିରେ କେହି ବି ଦ୍ୱିମତ ନୁହନ୍ତି। କିନ୍ତୁ ଯେଉଁ ଅନୁପାତରେ ଅନୁଦାନ ଦେଉଛନ୍ତି ସେଇ ଅନୁପାତରେ କେତେ ଅନୁଦାନ ଖର୍ଚ୍ଚ କରିପାରୁଛନ୍ତି? ଗଲା ବର୍ଷ ଦେଇଥିଲେ 10,000 କୋଟି, ଚଳିତ ବର୍ଷ ଦେଇଛନ୍ତି 10,500 କୋଟି। କିନ୍ତୁ ଗଲା ଥରର 10,000 କୋଟି ଟଙ୍କାରୁ ବିମଳାଗଠୁ ଆରମ୍ଭ କରି ଅନୁଗୁଳ ଲୁପ୍ ଲାଇନ୍ରୁ ଆରମ୍ଭ କରି ବିଭିନ୍ନ କଥାରେ କାର୍ଯ୍ୟକ୍ରମ କରିଛନ୍ତି। କେନ୍ଦ୍ର ସରକାରଙ୍କର ଏଜେନ୍ସି କାମ କରୁଛି, କେନ୍ଦ୍ର ସରକାରଙ୍କର ପ୍ରଶାସନର ପ୍ରଭାବ ରହୁଛି, ତା ଭିତରେ ସେମାନେ ଖର୍ଚ୍ଚ କରିପାରୁନାହାନ୍ତି। ରାଜ୍ୟ ସରକାର ଯାହା ସହଯୋଗ କରିବା ତା ଅଧିଗ୍ରହଣ କ୍ଷେତ୍ରରେ ହେଉ, ସେ ବାବଦରେ କମ୍ ସେ କମ୍ ବିଶେଷ କରି ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲାରେ ଆମେ ଜମି ଦେଉଛୁ, କାର୍ଯ୍ୟକ୍ରମରେ ସହଯୋଗ କରୁଛୁ। ବିଶେଷ କରି ଅନୁଗୁଳ ଢେଙ୍କାନାଳ ଜିଲ୍ଲାରେ ସେ ପ୍ରକାର ସମସ୍ୟା ନାହିଁ। କିନ୍ତୁ ସେମାନଙ୍କ ପାଖରେ କାର୍ଯ୍ୟ କାହିଁକି ଶିଥିଳତା ଗତି କରୁଛି? ତେଣୁ କେନ୍ଦ୍ର ସରକାର ସଂଘୀୟ ବ୍ୟବସ୍ଥାରେ ଯାହା ଦେଉଛି, ସେ ଭାବୁଛନ୍ତି ନିଜକୁ ଦାନୀ କର୍ଣ୍ଣ ବୋଲି। ବାସ୍ତବ କ୍ଷେତ୍ରରେ ଏ ଅଞ୍ଚଳରୁ 1,00,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ, ବିଶେଷ କରି 20,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରେଲୱେ, MCL, NTPC, NALCO ବିଭିନ୍ନ କ୍ଷେତ୍ରରୁ ଯଦି ତାଙ୍କ କଥା ବିଚାର କରାଯାଏ, ରାଜସ୍ୱ ଇଭିନ୍ if ଆପଣଙ୍କର ଯେତେ ସବୁ ସଂସ୍ଥା ଅଛି, JITPL, JSPL, ଯେତେ ସଂସ୍ଥା ଅଛନ୍ତି, ରାଜସ୍ୱ ଯେଉଁ ଅନୁପାତରେ ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା ଏବଂ ଓଡ଼ିଶା ଦେଉଛି, ସେଇ ଅନୁପାତରେ ଯଦି ଅନ୍ୟାନ୍ୟ ପ୍ରଦେଶକୁ ତୁଳନା କରାଯିବ ତାହେଲେ ଦେଉନାହିଁ।
ମେଣ୍ଟ ଚର୍ଚ୍ଚା ଚାଲିଛି, ନିର୍ବାଚନ ପାଖେଇ ଆସୁଛି, ଯେତିକି ମେଣ୍ଟ ଚର୍ଚ୍ଚା ପାଖାପାଖି ଗୋଟେ ସପ୍ତାହ ହେଲାଣି ଗୋଟେ ମେଣ୍ଟ ଚର୍ଚ୍ଚା ରାଜ୍ୟରେ ଚାଲିଛି ଏବଂ କେନ୍ଦ୍ରରେ ମଧ୍ୟ ଚାଲିଛି। ଗୋଟେ କନଫ୍ଲିକ୍ଟ ରହିଛି 49-98 କଥା କୁହନ୍ତୁ କି ଆପଣଙ୍କର 13-8 ଲୋକସଭା କ୍ଷେତ୍ର କଥା କୁହନ୍ତୁ, ଏଇ ମେଣ୍ଟ କନଫ୍ଲିକ୍ଟକୁ ନେଇକି ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ମେଣ୍ଟ ସମ୍ପର୍କରେ ତ ମୋର ପ୍ରତିକ୍ରିୟା ଦେବାର ନାହିଁ, କିନ୍ତୁ ସାଧାରଣ ଜନତା, ସାଧାରଣ କର୍ମୀଙ୍କର ଭାବନା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏତେ ବିକାଶ କାମ କରିଛନ୍ତି, ଲୋକଙ୍କର ମନର ଭାବନାକୁ ନେଇକି ତାଙ୍କର ହୃଦୟ ଜିତି ପାରିଛନ୍ତି, ସେଥିରେ ସେ ତ ନିଶ୍ଚିନ୍ତ ଭାବରେ ଜଣେ ସବଳ କାଣ୍ଡ ବୋଲି ମଧ୍ୟ କହିବି। ସାଧାରଣ ଭାବରେ ଦୁର୍ବଳ କାଣ୍ଡ ବ୍ୟକ୍ତିମାନେ ମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତି, ଅନ୍ୟର ସହାୟତା ଲୋଡ଼ନ୍ତି। କିନ୍ତୁ ଯଦି ମେଣ୍ଟ ସମ୍ପର୍କରେ ଆପଣ କହୁଛନ୍ତି, ସେ ବାବଦରେ ନିଶ୍ଚିନ୍ତ ଭାବରେ ସାଧାରଣ ଲୋକଙ୍କର ମନୋଭାବନାକୁ ବିଚାର କରି ରାଜ୍ୟ ସରକାର, ବିଶେଷ କରି ମୋ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଇଟ୍ ଟାଇମ୍ରେ ରାଇଟ୍ ଡିସିସନ୍ ନେବେ ବୋଧହୁଏ ମେଣ୍ଟ ସମ୍ପର୍କରେ, ସେତେବେଳେ ସାଧାରଣ ଜନତା ଜାଣିପାରିବେ।
ଆଉ ଗୋଟିଏ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ଗୋଟେ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଯେଉଁ କହିଥିଲେ, ରାଜନୀତିରେ ମେଣ୍ଟ କଥା କୁହନ୍ତୁ କି ଯେକୌଣସି ଯେଉଁ ଚର୍ଚ୍ଚା ଚାଲିଛି ବର୍ତ୍ତମାନ, ଗୁଜବ ଏବଂ ମିଛ କଥା ଏଇ ଦୁଇଟିକୁ କେଉଁଭଳି ଢଙ୍ଗରେ ଯେଉଁ ସୁହା ହେଉଛି ବୋଲି ଆପଣ ଭାବୁଛନ୍ତି, ଅନୁମାନ କରୁଛନ୍ତି ତାକୁ ନେଇ?
ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ତାଙ୍କର ଉତ୍ତରରେ, ରାଜନୀତିରେ କେଉଁଟା ବଡ଼ ଶତ୍ରୁ ବୋଲି, ସେଟା ହେଉଛି ଗୁଜବ ଏବଂ ମିଛ, ଯେଉଁଥିରେ ଭାରତୀୟ ଜନତା ପାର୍ଟି ହେଉଛନ୍ତି ମାଷ୍ଟର ମାଇଣ୍ଡ। ତେଣୁ ସେଭଳି କ୍ଷେତ୍ରରେ ମୁଁ ତ ଆଶା କରିବି ସାମ୍ପ୍ରତିକ ସାଧାରଣ ଲୋକଙ୍କର, ଓଡ଼ିଶାବାସୀଙ୍କର, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେଉଁ ସମଗ୍ର ଓଡ଼ିଶାବାସୀ ହେଉଛନ୍ତି ମୋର, 4.5 କୋଟି ଜନତା ହେଉଛନ୍ତି ମୋର, ତାପରେ ହେଠୁ କଂଗ୍ରେସ ସମୟରେ ଆରମ୍ଭ ହୋଇଥିବା କ'ଣ ବାହାରିଥିଲା ଯେ ମେରା ଦେଶ ମହାନ, ସେ କହିଲେ ମେରା ଦେଶ ମୋ ପରିବାର। ଇଏ ହେଉଛି ଭାରତୀୟ ଜନତା ପାର୍ଟି ତାଙ୍କ ନେତାମାନଙ୍କର ଚରିତ୍ର। ମୁଁ ମେଣ୍ଟ ସମ୍ପର୍କରେ ଆଦୌ ଆଉ କୌଣସି ଟିପ୍ପଣୀ ଦେବା ପାଇଁ ଚାହେଁ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ମନର କଥା ଯଦି ଜାଣିକିରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିପାରିଲେ, ମନ କଥା ଜାଣିକିରି ଯଦି ମମତା ଯୋଜନା କରିପାରିଲେ, ମନ କଥା ଜାଣିକିରି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଯଦି କରିପାରିଲେ, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ମନ କଥା ଜାଣିଛନ୍ତି। ମନକୁ ବିବେକକୁ ନିଶ୍ଚିନ୍ତ ଭାବରେ ପଚାରିବେ। ମେଣ୍ଟ ହେବା ପୂର୍ବରୁ ବ୍ୟକ୍ତିଗତ ଭାବରେ ସମୟ ଥିଲା, ମେଣ୍ଟ ହେଇଥିଲା, ପୁଣି ପରବର୍ତ୍ତୀ ସମୟରେ ମେଣ୍ଟ ଭାଙ୍ଗିଲା। ତାର କାରଣ ତାଙ୍କୁ ଯେତେବେଳେ ଆମେ ଦୁର୍ବଳ କାଣ୍ଡକୁ ଟିକେ ସବଳ କରିଦେଲୁ ଏବଂ ସେମାନେ ତାଙ୍କର ଯେତେବେଳେ ତାଙ୍କର ସ୍ଥିତିକୁ ଦୃଢ଼ କରିଦେଲେ, ସେମାନେ ଭାବିଲେ ଯେ ବର୍ତ୍ତମାନ ଯେଉଁ ସବଳ କାଣ୍ଡ ଆମକୁ ଦୁର୍ବଳ କାଣ୍ଡରୁ ସବଳ କାଣ୍ଡରେ ରୂପାନ୍ତରିତ କଲା, ସେଇ ସବଳ କାଣ୍ଡ ବର୍ତ୍ତମାନ ଦୁର୍ବଳ। ତେଣୁ ସେ ନିଜର ଦୁର୍ବଳ ଅନୁଭବ କରିକିରି ହଉ ବା ନିଜର ସ୍ଥିତି ସୁରକ୍ଷା କରିବା ନାଁରେ ହଉ, ବର୍ତ୍ତମାନ ମେଣ୍ଟ କରିବା ପାଇଁ କେବଳ କେହି ନୁହନ୍ତି, ମେଣ୍ଟ କଥା ଆରମ୍ଭ କରିଛନ୍ତି ଭାରତୀୟ ଜନତା ପାର୍ଟି। ମେଣ୍ଟ କଥା ପୁଣି ମୁଣ୍ଡି ମାରିବେ ଭାରତୀୟ ଜନତା ପାର୍ଟି।
ଆଗକୁ 2024 ସାଧାରଣ ନିର୍ବାଚନ, ପୁଣି ସଂସଦୀୟ ପ୍ରାର୍ଥୀ ଭାବେ ଆପଣ ଉଭା ହେବେ ନା ଅନ୍ୟ କିଛି ଯୋଜନା ରଖିଛନ୍ତି ଦଳ?
ଦଳର ନିଷ୍ପତ୍ତିକୁ ମୁଁ ହାତପାତି ମାନିନେବି। କିନ୍ତୁ ଯଦି ମନ ଭିତରେ କାହାର ଆଶଙ୍କା, କେଉଁ ଲୋକ ଚର୍ଚ୍ଚା କରୁଥିବ, ବିଶେଷ କରି ଭାରତୀୟ ଜନତା ପାର୍ଟି ଚର୍ଚ୍ଚା କରୁଛି ଯେ ମୁଁ ଦଳ ପରିବର୍ତ୍ତନ କରିବି, ମୋତେ 1000 କୋଟି ଟଙ୍କା ଦେଲେ ପକେଇଲା ଛାପକୁ ଚାଟିବି ନାହିଁ।
ନିଶ୍ଚିତ ପକ୍ଷେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଢେଙ୍କାନାଳ ସଂସଦ ମହେଶ ସାହୁ। ସିଧାସଳଖ ଯାହା ଗୋଟିଏ କଥା କହୁଥିଲେ, ଯେଉଁ ମେଣ୍ଟ ଚର୍ଚ୍ଚା ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ, କିନ୍ତୁ ମେଣ୍ଟ ଉପରେ କୌଣସି ପ୍ରକାର ସମ୍ଭାବନା ମଧ୍ୟ ନାହିଁ। ବିଜୁ ଜନତା ଦଳ ମେଣ୍ଟ ନ କରିପାରେ ମଧ୍ୟ, ଏହା ମଧ୍ୟ ତାଙ୍କର ସ୍ପଷ୍ଟୋକ୍ତି ଥିଲା। କିନ୍ତୁ ଆଗାମୀ ଦିନର ସମୟ ନିର୍ଦ୍ଧାରଣ କରିବ ମେଣ୍ଟ ହେବ ନା ନାହିଁ। ଯଦି ମେଣ୍ଟ ହେବ, କାହାକୁ ଅଧିକ ସିଟ୍ ମିଳିବ, ଆଉ ତା ଉପରେ ଦ୍ୱନ୍ଦ୍ୱ ଯାହା ରହିଛି, ଯେଉଁ କନଫ୍ଲିକ୍ଟ ରହିଛି, ସେ କନଫ୍ଲିକ୍ଟ ଉପରେ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣଚ୍ଛେଦ ଟଣାଯାଇପାରିବ। ଅନୁଗୁଳ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।